ଉଦଳାରେ ବନ୍ୟା ପରିସ୍ଥିତି, ଧୋଇଗଲା ଜାମୁଘାଟ ପୋଲ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଦେଓନଦୀରେ ବନ୍ୟାଜଳ ମାଡ଼ି ଆସିଛି। ହଠାତ୍ ଆସିଥିବା ବନ୍ୟାଜଳ ଜାମୁଘାଟ ପୋଲକୁ ବୁଡ଼ାଇ ଦେଇଥିଲା। ଲଗାଣ ବର୍ଷା ଜାରି ରହିବାରୁ ପାଣିର ତୀବ୍ରତା ଏତେ ଅଧିକ ଥିଲା ଯେ ଜାମୁଘାଟ ପୋଲ ଧୋଇ ହୋଇଯାଇଛି। ପୋଲର ଅର୍ଦ୍ଧାଧିକ ଅଂଶ ଭାଙ୍ଗି ଯାଇଛି। ପୋଲ ଉପରେ ଏବେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଧୋଇଯିବାରୁ ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଛନ୍ତି।
ଆମେ ତ ଗଲେ ଶୁକ୍ଲାର କ୍ଷୀର ନେଇକି ଆଇଲା ବେଳକୁ ପୋଲ ଭାଙ୍ଗି ଯାଇଛି। ଆଉ ଅବସ୍ଥା ଏମିତି, ଏଇ ପାଣି ବଢ଼ିଯାଇଛି, ଭାଙ୍ଗି ଯାଇଛି। ଏଇ ମାସେ ହେଲା, 2-3 ମାସ ହେଲା ତିଆରି ହେଇଥିଲା, କମଜୋରି ସକାଶେ ଏଇ ଅବସ୍ଥା। ଆଉ
ବାଲେଶ୍ୱରରେ ବନ୍ୟା ପରିସ୍ଥିତି, ତଳିଆ ଅଞ୍ଚଳରେ ପଶିଲା ପାଣି। ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଗଳିକନ୍ଦି ହେଉ କି ରାଜରାସ୍ତା, କେଉଁଠି ବି ଦେଖାଯାଉନି ରାସ୍ତା କି ଭୂଇଁ। ସବୁଠି ମାଡ଼ିଯାଇଛି ବର୍ଷା ପାଣି। ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ବାଲେଶ୍ୱର ଜଳବନ୍ଦୀ ହୋଇପଡ଼ିଛି। ରାସ୍ତାରେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘରେ ଲହଡ଼ି ମାରୁଛି ବର୍ଷା ପାଣି। ଶୁଣୁନି ପ୍ରଶାସନ, ଲୋକେ ହଇରାଣ। ଦାଣ୍ଡ ଦ୍ୱାର ଡେଇଁ ଘରେ ପଶିଛି ବର୍ଷା ପାଣି। ଆସବାବପତ୍ର ଭାସୁଛି। ଶୋଇବା ଘରେ ବର୍ଷା ପାଣି ଲହଡ଼ି ମାରୁଛି। ଇଏ ହେଉଛି ସୋର ବ୍ଲକ ଗୋପୀନାଥପୁର, ଭଇଁରା ଓ ଦିଗି ଗାଁର ଦୃଶ୍ୟ। ଗାଁ ନିକଟରେ ନିର୍ମାଣାଧୀନ ଥିବା ସାଳନ୍ଦୀ କେନାଲରେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଘରେ ପାଣି ପଶିଛି। ରବି ଫସଲ ବି ନଷ୍ଟ ହୋଇଛି। ସମ୍ପୃକ୍ତ ଠିକା ସଂସ୍ଥାର ମନମାନି ବିରୋଧରେ ଲୋକ ଧାରଣା ଦେବା ପରେ ତହସିଲଦାର ପହଞ୍ଚି ପାଣି ନିଷ୍କାସନର ବ୍ୟବସ୍ଥା କରିଛନ୍ତି।
ଯେହେତୁ ଆପଣମାନଙ୍କ ଗ୍ରାମବାସୀମାନେ ଆଉ ଛାଡ଼ି ନାହାନ୍ତି, ଜାଗା ଛାଡ଼ିଲେନି, ପାଣି ଡ୍ରେନେଜ୍ ସିଷ୍ଟମ୍ ପାଇଁ କରିବା ପାଇଁ ଦେଲେ ନାହିଁ, ସେଥିପାଇଁ ଆଜି ଏଇ ଅବସ୍ଥା ଅଛି। ତେଣୁ ମୁଁ ଅନୁରୋଧ କରିବି ଗ୍ରାମବାସୀମାନଙ୍କୁ ସହଯୋଗ କରନ୍ତୁ, ଏଟା ଯଥାଶୀଘ୍ର କେନାଲ ଡିଭିଜନ ଆକୁ ସହଯୋଗ ସର୍ଟ ଆଉଟ୍ କରିବ।
ଆସନ୍ତା 29 ତାରିଖ ଠାରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ
ସେପଟେ ସମ୍ଭାବ୍ୟ ଲଘୁଚାପକୁ ନେଇ ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସମୁଦ୍ର ଭିତରକୁ ନ ଯିବା ପାଇଁ ସଚେତନ କରାଯାଇଛି। ନିଜ ନିଜର ଡଙ୍ଗା ଓ ଜାଲ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଉଦଳାରୁ ଅଭିଜିତ ବେହେରା, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ସୋରରୁ ପ୍ରମୋଦ ଦାସ, ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।